ଦର୍ଶକ ବନ୍ଧୁ, ଏମିତି ଜ୍ୱାଇଁ ଭଗବାନ କାହାକୁ ନ ଦିଅନ୍ତୁ। ଉପରୁ ସାଧା ସିଧା ଦେଖାଯାଉଥିବା ଜ୍ୱାଇଁର କଳା କାରନାମା ଏବେ ଗାଁଠୁ ସହର ସବୁଠି ଚର୍ଚ୍ଚା, ଯାହାକୁ ଶୁଣିବା କ୍ଷଣି ଆପଣ ମଧ୍ୟ ଏମିତି ଜ୍ୱାଇଁକୁ ଧିକ୍କାର କରିବେ। ହଁ ଆଜ୍ଞା, ଶ୍ୱଶୁରଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଛି ଏହି ରସିକିଆ ଜ୍ୱାଇଁ। ଏମିତି ମାରିଛି ଯେ ଶ୍ୱଶୁରଙ୍କ ମୁଣ୍ଡରୁ ବାହାରି ପଡ଼ିଛି ଖାଲି ପୁଳା ପୁଳା ରକ୍ତ। ଆଉ ମାଡ଼ ମାରି କେମିତି କ୍ୟାମେରା ଦେଖି ହସୁଛି, ତାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଯେମିତି ଗୋଟେ ଗଡ଼ ଜିତି ଥାନାକୁ ଆସିଛନ୍ତି, ଟିକେ ବି ମନରେ ଅନୁତାପ ନାହିଁ, ବରଂ ପଲିଥିନରେ ଜଳିଖିଆକୁ ଧରି ଖାଇବାକୁ ଆଗଭର ହେଉଛନ୍ତି। ଆଉ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମହିଷା ଗ୍ରାମରେ। ତେବେ ସେହି ଗାଁର ସୁରତ କରଣଙ୍କ ଝିଅ ଉତ୍ତରପ୍ରଦେଶ କୋଟିଲା ନଗର ଓଝା ଗ୍ରାମର ଅଙ୍କିତ ଶର୍ମା ନାମକ ଯୁବକଙ୍କୁ ଅନଲାଇନରେ ଭଲ ପାଇଥିଲେ। ପରେ ଉଭୟଙ୍କ ସମ୍ମତି କ୍ରମେ ବିବାହ ମଧ୍ୟ ହୋଇଥିଲା। ଅଙ୍କିତଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ହୋଇଥିବାରୁ ଅଙ୍କିତ ଉତ୍ତରପ୍ରଦେଶ ଛାଡ଼ି ନିଜ ସ୍ତ୍ରୀଙ୍କ ପାଖରେ ରହୁଥିଲେ। ହେଲେ ଗତକାଲି ରାତିରେ ଅଙ୍କିତ ମଦ ପିଇ ସ୍ତ୍ରୀକୁ ମାଡ଼ ମାରୁଥିବା ବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ଦେଖି ଶ୍ୱଶୁର ସୁରତ କରଣ ଏହାକୁ ବିରୋଧ କରିବାରୁ ଜ୍ୱାଇଁ ଅଙ୍କିତ ଶର୍ମା ଶ୍ୱଶୁରଙ୍କ ଉପରେ ହାତ ଉଠାଇ ମୁଣ୍ଡକୁ ପ୍ରହାର କରିଥିଲେ। ଆଉ ପ୍ରହାର ଏତେ ଜୋରରେ ଥିଲା ଯେ ମୁଣ୍ଡଟି ଯାଇ ଡ୍ରେସିଂ ଟେବୁଲରେ ବାଡ଼େଇ ହୋଇ ଫାଟି ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଥିଲେ ଶ୍ୱଶୁର ଏବଂ ସାଙ୍ଗେ ସାଙ୍ଗେ ସେଠାରୁ ତାଙ୍କୁ କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଯାହାକୁ ନେଇ ଜ୍ୱାଇଁଙ୍କ ବିରୋଧରେ ଥାନାରେ ଅଭିଯୋଗ ପରେ କୃଷ୍ଣପ୍ରସାଦ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ଅଙ୍କିତକୁ କୋର୍ଟ ଚାଲାଣ କରିଛି। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।